ଫୁଲବାଣୀ ଟାଉନ ଥାନା ପୋଲିସ ଜଣେ ଠକ ରୋହିତ ବେହେରାକୁ ଗିରଫ କରିଛି। ତାଠାରୁ 81,000 ଟଙ୍କା, 4ଟି ମୋବାଇଲ, 7ଟି ATM, 5ଟି ପାସବୁକ୍, 15ଟି ସିଲ୍ ସହିତ ଅନେକ ଜାଲି କାଗଜପତ୍ର ଜବତ ହୋଇଛି। ରୋହିତ ନିଜକୁ ସରକାରୀ କର୍ମଚାରୀର ପରିଚୟ ଦେଇ ଚାକିରି ଦେବା ବାହାନାରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ରୋହିତକୁ ଗିରଫ କରିଛି। ସେପଟେ ରୋହିତକୁ ରାତି ଅଧିଆ ଘରୁ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ କରି ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛନ୍ତି ତାଙ୍କ ସ୍ତ୍ରୀ।
ପାଖାପାଖି 1 କୋଟି ରୁ ବେଶୀ ପଇସା ଲୋକଙ୍କ, ପୁରା କନ୍ଧମାଳ ଜିଲ୍ଲାର ଲୋକଙ୍କ ଠାରୁ ନେଇଯାଇଛି। ତା ପାଖରେ ଆମକୁ ବହୁତ କିଛି ରିକଭରି ହେଇଛି, ଯାହା ଭିତରେ କି ମଲ୍ଟିପଲ୍ ATM cards ଅଛି और ତାର ଯୋଉ କ୍ୟାଶ୍ ରିକଭରି ହେଇଛି और ତା ସାଙ୍ଗରେ ମଲ୍ଟିପଲ୍ ଷ୍ଟାମ୍ପସ୍ ଅଛି।
Direct public ଡ୍ରେସ୍ରେ।